ଦିଶିଲେ କଳା ଶ୍ରୀମୁଖ। ଇଏ ସେଇ ଆଖି, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା। ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ଚକା ନୟନକୁ ବିସ୍ଫାରିତ କରି ମହାପ୍ରଭୁ ପହଣ୍ଡି ବିଜୟ ଉତ୍ସବକୁ ଶୁଭାରମ୍ଭ କରିଛନ୍ତି। ଏପଟେ ମା ଭଦ୍ରେ ଦେବୀ ରଥର ପଟା ମଧ୍ୟରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଛତ୍ର, ଚାମର, ବ୍ୟଜନ, ଆଲଟ ଆଦି ଭିନ୍ନ ଭିନ୍ନ ରାଜୋପଚାର ପ୍ରଦାନ କରାଯାଉଛି। ସୁକୁମାରିଆ ଦିଅଁ ତ କାଳେ ଆସିଲା ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଗଳତ ଖରମ ବହୁଥିବ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତିନୀ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଯେହେତୁ ଶ୍ରମ ଝାଳ ବହୁଛି, ଶ୍ରମବିନ୍ଦୁ ବହୁଛି, ରସରାସ ରସିକ ମଣିମା, ରସସିକ୍ତ ଦେହ ଶ୍ରୀଅଙ୍ଗରୁ ରସ ବହି ଯାଉଛି ମହାପ୍ରଭୁଙ୍କ ଦେହରୁ, ସେଥିପାଇଁ ଭକ୍ତମାନେ ଚାମର ବ୍ୟଜନ ସେବା କରୁଛନ୍ତି। ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି। ଆହା, ବାହାରିଲେ ମଣିମା ମହାପ୍ରଭୁ। ଆପଣ ଦେଖୁଛନ୍ତି ଗୁଣ୍ଡିଚା ନବରର ନାକଚଣ ଦ୍ୱାରର ଅଭ୍ୟନ୍ତର ମଧ୍ୟକୁ ପ୍ରବେଶ କରୁଛନ୍ତି ମଣିମା। ଆଉ ଭକ୍ତ ଦି ହାତ ଉପରକୁ ଉଠେଇକି ପ୍ରାର୍ଥନା କରୁଛି, ଗୁଣ୍ଡିଚା ରାଣୀଙ୍କ ଭାବକୁ ଦାଖଲ କରୁଛି ଚରଣାରବିନ୍ଦରେ। ଅପେକ୍ଷା କରି ଯାଆନ୍ତୁ ପ୍ରଭୁ, ସାମାନ୍ୟ ବର୍ଷା ହେଇଥିଲା, ଆପଣ ନାକଚଣ ଦ୍ୱାରରେ ଆମ ହୃଦୟର ଚଣ ଅପେକ୍ଷା କରି ଯାଆନ୍ତୁ। ଇଏ କଥାର ପ୍ରବାହକୁ ସୁନ୍ଦର ଭାବରେ ବର୍ଣ୍ଣିବା ନିମନ୍ତେ ଅଗ୍ରଜ ଶରଣାରବିନ୍ଦ ଭାଇଙ୍କୁ ନିବେଦନ ରଖୁଛି।
ଛତ୍ର ଦିଶୁଛି ନା ଦିଶୁନି? ଚାମର ଦିଶୁଛି ନା ଦିଶୁନି? ଆଲଟ ଦିଶୁଛି ନା ଦିଶୁନି? ସେବକ ଦେଖାଯାଉଛନ୍ତି ନାଇଁ ଦେଖାଯାଉନାହାନ୍ତି? କ'ଣ ଦେଖାଯାଉଛି କି ଓ? କେବଳ ଦୁଇଟା ଆଖି, ଆଉ କିଛି ବି ନୁହଁ। ଗୋଟାଏ ସୂର୍ଯ୍ୟ, ଗୋଟାଏ ଚନ୍ଦ୍ର। କ'ଣ କରିବୁ ମଣିମା? ଏବେ ସ୍ତୁତି ଗାଇବୁ ନା ହାତ ଟେକିବୁ? ମଣିମା କହିଲେ, କିଛି କରିବା ଦରକାର ନାହିଁ, ଆଖିରେ କେବଳ ଦୁଇଟା ଆଖିକି ମିଶାଇ ଦେ, ଆଖିରୁ ଧାର ଧାର ଲୁହ ଝରେଇ ଦେ, ତୋ ଲୁହରେ ଧୋଇଯାଉ ମୋ ଚଲାପଥ, ତୋ ଭକ୍ତିର ସିଂହାସନରେ ଆବାହିତ ହୁଏ ନିତ୍ୟ ମୁଁ। ସାମାନ୍ୟ ଅନ୍ଧକାର ଗୁଣ୍ଡିଚା ଗୃହ ଭିତରେ, ଏପଟେ ଟାହିଆରେ ଆଲୋକ, ମହାପ୍ରଭୁ ଆସୁଛନ୍ତି। କଳା ଦିଅଁ, ଧଳା ଛତି, କେମିତି ଆସୁଛନ୍ତି ନା ଅଗଣିତ ଓଡ଼ିଆ ପାତି ଦେଇଛନ୍ତି ନିଜର ମୂର୍ଦ୍ଧନା। ମଣିମା ମହାପ୍ରଭୁ ପାତି ଦେଲୁ ଆପଣାର ମୂର୍ଦ୍ଧନା, ତ୍ୟାଗ କରିଦେଲୁ ଆପଣାର ସକଳ ଦୁର୍ଗୁଣ, ତାକୁ ଗାଲିଚା କରି ଆସ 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 ହେ ମଣିମା ଆସ। ଏପଟେ ଚକ୍ର ଘୁମୁଛି, କ'ଣ କହୁଛି? ଇଦମ ଇଦମ ଜଗ ଚକ୍ର ସମ, ଏ ଜଗତ ଚକ୍ର ଭଳିଆ, ଦିନ ପରେ ରାତି, ରାତି ପରେ ଦିନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ମଣିମା ମହାପ୍ରଭୁ ଆସିବା ହଉ ହେ ମଣିମା, କ'ଣ ଇଚ୍ଛା ହଉନି କି ମଣିମା? ଏଠିକି କାହିଁ ଆସିଥିଲେ? 9 ଦିନ କାଳ ରାଧାରାଣୀ ସଙ୍ଗେ ରାସ କରିବାକୁ। ଆକୁ କୁହାଗଲା ନବରାସ, ମହାରାସ। ଏପଟେ ହେରା ପଞ୍ଚମୀ ଦିନ ଲକ୍ଷ୍ମୀ ଠାକୁରାଣୀ ତାଗିଦ କରିକି ଯାଇଛନ୍ତି, ରଥ ଚକା ଭାଙ୍ଗିଛନ୍ତି, ଆଗକୁ କ'ଣ ପରିସ୍ଥିତି ହେବ ଜଣା ନାହିଁ। ଏପଟେ ରାଧାଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ଏପଟେ ମାଆକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ସେପଟକୁ ଶ୍ରୀମନ୍ଦିରକୁ ନଗଲେ ଚାରା ନାହିଁ। ଏପଟେ କହୁଛନ୍ତି ନାଇଁ ଯିବିନି, ରାଧା ଅଛି। ସେପଟେ ଭାବୁଛନ୍ତି ନାଇଁ ଲକ୍ଷ୍ମୀ ଗାଳି ଦେବ, ଯିବାକୁ ହବ। ଏଣୁ ଟିକିଏ ଆଗକୁ, ଏଣୁ ଟିକିଏ ପଛକୁ। ଏପଟେ ଭାବୁଛନ୍ତି ନା ନା, ମା ହାତ ରନ୍ଧା ଯେଉଁ ସୁଆଦ, ମା ହାତ ରନ୍ଧାର ପଖାଳ ସୁଆଦ ସ୍ତ୍ରୀ ହାତର ବିରିୟାନୀରେ ନାହିଁ, ନାଇଁ ମୁଁ ମା ହାତ ରନ୍ଧା ଖାଇବି। ଛୁଆରେ କହୁଛନ୍ତି ନାଇଁ ଓ ଅସଲ ରାନ୍ଧୁଣୀ, 11 ମାସର ରାନ୍ଧୁଣୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। 11 ମାସରେ ହେବେ ନା 7 ଦିନରେ ହେବେ? ଝଟ ଯାଆନ୍ତୁ, ପ୍ରଭୁ ଯିବେନି। ଘୋଷରା ଗଲା ପ୍ରଭୁଙ୍କୁ, ଘୋଷାରିବୁ, ଘୋଷାରିକି ନବୁ, ନଗଲେ ଆପଣ ଜଗତକୁ ଘୋଷାରିଆ ବାଲା, ଆମେ ଆପଣଙ୍କୁ ଘୋଷାରିଆ ବାଲା। ପାହାଚ ନାଁ କ'ଣ କି ଓ? ଘୋଷରା ପାହାଚ। କିଏ ଘୋଷରା ହେବେ ନା ମହାପ୍ରଭୁ ଘୋଷରା ହେବେ? ସତୟ ଅବା ଚାଟ ପଢ଼ିବାକୁ ପାଠ ଯାଉଅଛି ଚାଟ ଶାଳିକୁ, ସେ ପାଖେ ଦିଶୁଛି ଅବଧାନ ବେତ, ଏ ପାଖରେ ମା ଗାଳିକୁ। ସେପଟେ ଆଗକୁ ଯିବାକୁ ଭାବିଲେ ଅବଧାନଙ୍କର ବେତ ମନେ ପଡ଼ୁଛି, ବହେ ସେକିବେ। ପଛକୁ ଯିବାକୁ ଭାବିଲେ ମା କହୁଛି ଯା ଯା ଚାଟଶାଳୀ ଯା, ନଗଲେ ଚାରା ନାହିଁ। ସଂଶୟ ଭିତରେ, ସଙ୍କଟ ଭିତରେ, ଗୋଟିଏ ଦୀର୍ଘ ସମ୍ଭ୍ରମତାକୁ ନେଇ ମହାପ୍ରଭୁ ଦୋଦୁଲ୍ୟମାନ ସ୍ଥିତିରେ କ'ଣ କରିବେ? ପାଦେ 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 ଆଗଉଛନ୍ତି, ଟିକିଏ ହଲି ହଲି, ଟିକିଏ ଝୁଲି ଝୁଲି। ମଣିମା ମହାପ୍ରଭୁ କମ କମ ଲୀଳା ଆପଣ ପ୍ରଦର୍ଶନ କରିଥିଲେ? ଯେଉଁଦିନ ଆସିଥିଲେ ଭକ୍ତ ପଚାରିଥିଲା କାହା ପାଇଁ ଆସିଛନ୍ତି, ଆପଣ କହିଲେ ପତିତ ଉଦ୍ଧାର କରିବା ପାଇଁ। ଏ ଯାତ୍ରାର ନାଁ ପତିତ ପାବନ।
ମାଉସୀ ମା ପଚାରିଲା, କ'ଣ ପାଇଁ ଆସିଛନ୍ତି? ଆପଣ କ'ଣ କହିଥିଲେ ମନେ ଅଛି? ମା, ମାଉସୀ ମା ଲୋ ଅର୍ଦ୍ଧାସନୀ, ତୁ କ'ଣ ମୋତେ ରଖିଛୁ? ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା। ଦୁଇଟା ସ୍ତ୍ରୀ ବାହା କରେଇଦେଲୁ, ଜଣଙ୍କର ବୀଣା ବାଜୁଛି କମ, FM radio ଭଳି, ମୋ ସହିତ କଳି କରୁଛି ବେଶୀ। ଦ୍ୱିତୀୟା ଚ ଚଞ୍ଚଳା ଅର୍ଥାତ୍ ଏଇନା ଅଛି, ଭାତ ବାଢ଼ି ଦେଇଛି, ଦ୍ୱିତୀୟ ଥର ଭାତ ମାଗିଲା ବେଳେ ଆଉ ଘରେ ମିଳୁନାହିଁ। ଏମିତିକା ସ୍ତ୍ରୀ ଦେଇଛୁ, ଖାଇବାକୁ ପାଉନାହିଁ, ଝଡ଼ିଗଲିଣି, କଳା କାଠ ପଡ଼ିଗଲିଣି ମୁଁ। ସତେ ଅବା ଆଗରୁ ନବୀନ ଗୌର ପୁରୁଷ ଥିଲେ। କହୁଛନ୍ତି, ଦେଖ ମା ଦେଖେ, ମୁଁ କେମିତି କଳା କାଠ ପଡ଼ିଗଲିଣି। ମାଉସୀ ମା କହିଲା, ଚିନ୍ତା ନାହିଁ ର, ମୁଁ ଅଛି, ତୋର କିଛି ଅସୁବିଧା ହେବନି।